ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ ଓ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭକାମନା। ସ୍ୱାଧୀନତା ଦିବସ ହେଉଛି ଭାରତର ଜାତୀୟ ପର୍ବ।
ମଧ୍ୟରୁ ଅନ୍ୟତମ ଓ ପ୍ରମୁଖ। ମୁଁ ଟିକେ ଏକ୍ସଟ୍ରା କୋଉଠି କଣ ଲାଗିଛି ଲେଖିଦେଇଛି।
1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା।
ଆମ ଦେଶ ସ୍ୱାଧୀନତା ହୋଇଥିଲା।
ଏଇ ଦିନ ଆମ ଦେଶର ପ୍ରତ୍ୟେକ ନାଗରିକ
ରୁହ ଟିକେ ରୁହ, ଏଟାର ଅଲଗା ଅଛି, ସେଟାର ଅଲଗା ଅଛି, ସେ ଟିକେ ପଢିଦଉ। ଆମ ଦେଶ
ଆମ ଦେଶ
ପରାଧୀନ ରୁ
ପରାଧୀନ ସ୍ୱାଧୀନ ପାଇଥିଲା। ସେହି
ପବିତ୍ର
ପବିତ୍ର ଦିନଟିକୁ ଆମେ ଦେଶରେ
ଆମ ଦେଶର
ଭୋକ ଲାଗିଲାନି?
ଖାଇଲୁ।
ପ୍ରତ୍ୟେକ
ସେ ଏକୁଟିଆ ତମେ ଖାଇଦିଅ, ଜଲ୍ଦି ଖାଇଦେଇ ପଳେଇ ଆସ।
ନାଗରିକ
ହଁ, ଯାଅ ଖାଇଦିଅ।
ନାଗରିକ ପ୍ରତିବର୍ଷ
ଗୋଡ଼ ବାଜିବ, ହାତ ଦେଇକି ଚାଲ।
ଅଗଷ୍ଟ
ଅଗଷ୍ଟ ମାସ 15 ତାରିଖ ଦିନ
ପତାକା
ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ
ଗାନ କରି
ଗାନ କରି ପାଳନ କରିଥାଉ। ଆମେ ଆମ ଦେଶକୁ ବହୁତ ସ୍ୱାଧୀନତା
ଆମ ଦେଶକୁ ସଂଗ୍ରାମୀ ମାନେ
ସଂଗ୍ରାମୀ ମାନେ
ନିଜ
ନିଜ
ଜୀବନ ବଳି
ଜୀବନ ବଳି
ଦେଇ
ଦେଇ ସ୍ୱାଧୀନ କରିଛନ୍ତି।
ସ୍ୱାଧୀନ ସେଥିମଧ୍ୟରୁ
ମଧ୍ୟରୁ ସୁଭାଷ ଚନ୍ଦ୍ର ବୋଷ, ବାଜି
ଗୋଡ଼ ବଥା ଏବେ? ଗୋଡ଼ ବଥା
ବାଜି ରାଉତ।
ରାଉତ,
କମିନି?
ବହି ପୁରେଇ ଦିଅ, ବ୍ୟାଗରେ ବହି ପତ୍ର ସବୁ ରଖିଦିଅ।
ନାୟକ, ମହାତ୍ମା ଗାନ୍ଧୀ,
ବକ୍ସି ଜଗବନ୍ଧୁ
ବ୍ୟାଗ ସବୁ ରଖିଦିଅ, ବହି ପତ୍ର ରଖିଦିଅ ବ୍ୟାଗରେ।
ରାଣୀ ଲକ୍ଷ୍ମୀବାଇ,
ନିଜ ନିଜର ଜିନିଷ ପ୍ୟାକ୍ କରିଦିଅ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
ସର୍ଦ୍ଦାର
ସେ ପଢିଦବ, ଥାଉ, ସିଏ ଘରେ ହେଇଯିବ।
ହଁ। ଘରେ ପଢିଦବୁ ହେଲା।
ପଢି ନାହିଁ।